Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟିକ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର ପଦ୍ୟଟିର ପ୍ରଶ୍ନାବଳୀ କରିବା ପଦ୍ୟ ବିଭାଗର। ତାହେଲେ 1 ନମ୍ବରଟି ହେଲା, ଆସ କଥାବାର୍ତ୍ତା ହେବା। କ, ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଉତ୍ତର, ଏହି କବିତାରେ ବର୍ଣ୍ଣିତ ଘଟଣାଟି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଖ, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଉତ୍ତର, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ଗ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ଉତ୍ତର, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏକ ଶାଳବୃକ୍ଷ ପରି କିଛି ଗୋଟାଏ ବଶିଷ୍ଠଙ୍କ ପାଦତଳେ ଆସି ପିଟି ହୋଇ ପଡ଼ିଗଲା। ଘ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଉତ୍ତର, ଅଶ୍ରୁଜଳରେ ଫାଟି ପଡ଼ୁଥିବା ଏବଂ ଅନୁତାପରେ ଭାଙ୍ଗି ପଡ଼ିଥିବା ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ତାଙ୍କ ପାଦତଳୁ ଉଠାଇ ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କର ଅହଙ୍କାରର ପରିସମାପ୍ତି ଘଟିଥିବା ଜାଣି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିଛନ୍ତି କହିବାର କାରଣ କ'ଣ? ଉତ୍ତର, ଅରୁନ୍ଧତୀ ବୁଝିପାରିଲେ ଯେ ଯେଉଁ ବିଶ୍ୱାମିତ୍ର ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ମଧ୍ୟ ମାରିବାର ସଂକଳ୍ପ ନେଇଥିଲେ, ସେହି ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ପୁତ୍ର ଭଳି ସ୍ନେହ କରୁଥିଲେ। ଏଥିରୁ ମିଳିଥିଲା ତାଙ୍କର ଉଦାରତା ଓ ପ୍ରଶସ୍ତ ହୃଦୟବତ୍ତାର ପରିଚୟ। ତେଣୁ ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିଲେ। ଚ, ନାଶ ମୋର ପାଶବ ପ୍ରୟାସ ଏ କଥା କିଏ କାହାକୁ କହିଥିଲେ? ଉତ୍ତର, ଏହା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ବିଶ୍ୱାମିତ୍ର ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ଜଣେ ଆତତାୟୀ ବୋଲି ଘୃଣା କରନ୍ତି ନାହିଁ, ବରଂ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ସେ ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁଜଳରେ ଭାସି ଉଠିଲେ। ପଶୁ ଭଳି ବିଚାରହୀନ ହୋଇ ସେ କରିଥିବା ଅପକର୍ମ ପାଇଁ ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ହିତାହିତ ଜ୍ଞାନ ଶୂନ୍ୟ ହୋଇ ତାଙ୍କର ପଶୁପରି କାମ କରିବାର ଆବେଗ ପ୍ରବଣତାକୁ ବଶିଷ୍ଠ ବିନାଶ କରନ୍ତୁ ବୋଲି ସେ ଅନୁରୋଧ କଲେ। 6। କେଉଁ କଥାଟିକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ଉତ୍ତର, ହିତାହିତ ଜ୍ଞାନ ଶୂନ୍ୟ ହୋଇ ପଶୁ ପ୍ରବୃତ୍ତି ନେଇ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଯିବାର ପ୍ରୟାସକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି। 2 ନମ୍ବର, ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ଉତ୍ତର, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ ହେଉଛି ଯେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ ଏବଂ ସେହି କାରଣରୁ ସେ ବଶିଷ୍ଠଙ୍କର ପୁତ୍ରଗଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଖ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରି ନଥିଲେ? ଉତ୍ତର, ବିଶ୍ୱାମିତ୍ରଙ୍କ ଚରିତ୍ରରେ ରାଜସିକତା ବହୁ ପରିମାଣରେ ରହିଥିଲା। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା। ବଶିଷ୍ଠ ତାଙ୍କୁ ଭଲ ପାଉଥିବାରୁ ତାଙ୍କର ଅହଙ୍କାରକୁ ବଢ଼ିବାର ସୁଯୋଗ ସେ ଦେଇନଥିଲେ। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ଗ, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଉତ୍ତର, ଅରୁନ୍ଧତୀ ଓ ବଶିଷ୍ଠ କଥାବାର୍ତ୍ତା ହେଉଥିବା ବେଳେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳବୃକ୍ଷ ଭଳି କ'ଣ ଗୋଟାଏ ହଠାତ୍ ବଶିଷ୍ଠଙ୍କ ପାଦତଳେ ଆସି ପଡ଼ିଲା। ଦେଖାଗଲା ଯେ ହାତରେ ଏକ ଶାଣିତ ଖଡ଼୍ଗ ଧରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ଲୋଟି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଝରଝର ହୋଇ ଅଶ୍ରୁ ଝରିଯାଉଛି। ଏ ଅଭାବନୀୟ ଦୃଶ୍ୟ ଦେଖି ଅରୁନ୍ଧତୀ ଚମକି ଉଠିଲେ। ଘ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଉତ୍ତର, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ତାଙ୍କର ଶତ୍ରୁ ବୋଲି ମନେ କରୁଥିଲେ। ଅରୁନ୍ଧତୀ ଓ ବଶିଷ୍ଠଙ୍କ କଥୋପକଥନ ଅନ୍ଧକାରରେ ଲୁଚି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଲେ ଏବଂ ସେଥିରୁ ଜାଣିଲେ ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ବଶିଷ୍ଠଙ୍କ ଉଦାର ହୃଦୟବତ୍ତାର ପରିଚୟ ପାଇ ବିଶ୍ୱାମିତ୍ରଙ୍କ ମନରେ ଜାତ ହେଲା ଗଭୀର ଅନୁତାପ। ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ଉତ୍ତର, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିବାରୁ ବିଶ୍ୱାମିତ୍ର ମନେ କରିଥିଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି ଥିଲା ଘୃଣା ଏବଂ ନ୍ୟୁନତାବୋଧ। କିନ୍ତୁ ସେ ଯେତେବେଳେ ଅନ୍ଧକାରରେ ଛପି ରହି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନରୁ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜର ପୁଅ ଭଳି ଭଲ ପାଆନ୍ତି, ଏହା ଏକ ନିଚ୍ଛକ ପରିହାସ ବୋଲି ସେ ମନେ କଲେ। ବଶିଷ୍ଠ ଯେ ପ୍ରକୃତିରେ ତାଙ୍କୁ ଭଲ ପାଉଥିଲେ, ଏକଥା ସେ ବିଶ୍ୱାସ କରିପାରିଲେ ନାହିଁ। ଚ। ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର, ବଶିଷ୍ଠ ଅନୁଭବ କଲେ ଯେ ପୂର୍ବରୁ କ୍ରୋଧ ଜର୍ଜରିତ ବିଶ୍ୱାମିତ୍ର କୁଆଡ଼େ ବିଲୀନ ହୋଇଯାଇଛନ୍ତି। ତାଙ୍କ ପାଦତଳେ ଯେଉଁ ବିଶ୍ୱାମିତ୍ର ପଡ଼ି ରହିଥିଲେ, ସେ ଅଶ୍ରୁଜଳରେ ଭାସି ଉଠୁଥିଲେ ଏବଂ ପରେ ତାଙ୍କର ଅନ୍ତର ଶୁଦ୍ଧ ଓ ସାତ୍ତ୍ୱିକ ହୋଇ ଉଠିଥିଲା। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। 6। ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଉତ୍ତର, ତାଙ୍କୁ ମହର୍ଷିର ମାନ୍ୟତା ଦେଉନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣକୁ ନିର୍ମମ ଭାବେ ହତ୍ୟା କରିଥିଲେ। ପୁତ୍ରଗଣଙ୍କର ହତ୍ୟାରେ ଜନନୀ ଅରୁନ୍ଧତୀ ଶୋକରେ ଅଧୀରା ହୋଇପଡ଼ିଥିଲେ। ଏପରି ଅବସ୍ଥାରେ ତାଙ୍କୁ ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକେ ଆଣିବାକୁ ବଶିଷ୍ଠ ପରାମର୍ଶ ଦେଲେ। ଏହା ଶୁଣି ଅରୁନ୍ଧତୀଙ୍କର ଅଧର ରୋଷରେ ଥରି ଉଠିଲା ଏବଂ ବଶିଷ୍ଠଙ୍କର ଏ ଆଦେଶକୁ ସେ ଭାଗ୍ୟର ଉପହାସ ବୋଲି ମନେ କଲେ। ତାପରେ ଜ। ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରିଯାଉଥିଲା କାହିଁକି? ଉତ୍ତର, ବଶିଷ୍ଠ ଓ ଅରୁନ୍ଧତୀଙ୍କର କଥୋପକଥନ ଅନ୍ଧକାରରେ ଛପି ରହି ବିଶ୍ୱାମିତ୍ର ଶୁଣିବାକୁ ପାଇଥିଲେ। ବଶିଷ୍ଠ ତାଙ୍କୁ ଆନ୍ତରିକ ଭାବେ ଭଲ ପାଉଥିବାରୁ ତାଙ୍କୁ ମହର୍ଷି ବୋଲି ସେ ସମ୍ବୋଧନ କରୁନଥିଲେ। ଏହା ଜାଣି ସେ ଅନୁତାପରେ ଫାଟିପଡ଼ିଲେ। ତେଣୁ ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ତାଙ୍କ ଆଖିରୁ ବହିଯାଉଥିଲା ଅନୁତାପର ଅଶ୍ରୁଜଳ। ସେ ଯେ ବଶିଷ୍ଠଙ୍କୁ ଠିକ୍ ଭାବେ ଚିହ୍ନି ନଥିଲେ, ଏହା ଭାବି ଅନୁତାପ ଓ ଅନୁଶୋଚନାରେ ତାଙ୍କର ସମଗ୍ର ସତ୍ତା ଦୋହଲି ଉଠୁଥିଲା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଉତ୍ତର ହେଲା, ଶଂସିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ଓ ବିଶ୍ୱାମିତ୍ର ଶୀର୍ଷକ ପଦରୁ ଆନୀତ। ଏଠାରେ କବି ବଶିଷ୍ଠଙ୍କର ଉଦାର ହୃଦୟର କଥା କହିଛନ୍ତି। ରନ୍ଧନ ପାଇଁ ଟିକେ ଲୁଣ ଦରକାର ପଡ଼ିଲା। ବିଶ୍ୱାମିତ୍ରଙ୍କ ପାଖରୁ ଲୁଣ ଟିକିଏ ମାଗି ଆଣିବା ପାଇଁ ବଶିଷ୍ଠ ତାଙ୍କ ପତ୍ନୀ ଅରୁନ୍ଧତୀକୁ ଆଦେଶ ଦେଲେ। ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ମହର୍ଷିର ମାନ୍ୟତା ଦେଇନଥିବାରୁ ସେ ତାଙ୍କର ପୁତ୍ରଗଣକୁ ହତ୍ୟା କରିଥିଲେ। ଏପରି ପୁତ୍ରହନ୍ତା ଆତତାୟୀଠାରୁ କିପରି ଲୁଣ ସଂଗ୍ରହ କରିବାକୁ ଯିବେ, ଏହା ଅରୁନ୍ଧତୀ ବୁଝିପାରିଲେ ନାହିଁ। ବଶିଷ୍ଠ ତାଙ୍କୁ ବୁଝାଇ କହିଲେ ଯେ ତାଙ୍କର ପୁତ୍ରଗଣଙ୍କୁ ହତ୍ୟା କରିଛନ୍ତି ବୋଲି ବିଶ୍ୱାମିତ୍ରଙ୍କ ପ୍ରତି ତାଙ୍କର ଘୃଣା ବା ବିଦ୍ୱେଷ ନଥିଲା। ସେ ତାଙ୍କୁ ପୁତ୍ର ଭଳି ଭଲ ପାଉଥିଲେ। ସେଥିପାଇଁ ସେ ଚାହୁଁଥିଲେ ବିଶ୍ୱାମିତ୍ରଙ୍କର ଅନ୍ତରର ପରିବର୍ତ୍ତନ। ମହର୍ଷିର ମାନ୍ୟତା ତାଙ୍କୁ ପ୍ରଦାନ କରିଥିଲେ ତାଙ୍କର ଅହଙ୍କାର ବଢ଼ିଯାଇଥାନ୍ତା ଏବଂ ତାଙ୍କର ଚରିତ୍ରିକ ବିକାଶ ପଥରେ ସୃଷ୍ଟି ହୋଇଥାନ୍ତା ବିରାଟ ଅନ୍ତରାୟ। ତେଣୁ ବଶିଷ୍ଠ ତାଙ୍କୁ ଆତତାୟୀ ବୋଲି ଘୃଣା ନକରି ପୁତ୍ର ଭଳି ଭଲ ପାଇବାର ଉଦାରତା ପୋଷଣ କରୁଥିଲେ। ଖ। ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି? ଉତ୍ତର, ଶଂସିତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ଓ ବିଶ୍ୱାମିତ୍ର ଶୀର୍ଷକ କବିତାରୁ ଆନୀତ। ବଶିଷ୍ଠଙ୍କୁ ଭୁଲ ବୁଝିଥିବାରୁ ଏଠାରେ କବି ଅରୁନ୍ଧତୀଙ୍କ ମନର ପ୍ରତିକ୍ରିୟା କଥା କହିଛନ୍ତି। ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିବାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରଗଣକୁ ହତ୍ୟା କରିଥିଲେ ଏବଂ ତାଙ୍କୁ ହତ୍ୟା କରିବାର ସଂକଳ୍ପ ନେଇଥିଲେ। କିନ୍ତୁ ଅନ୍ଧକାରରେ ଛପି ରହି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନରୁ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କ ତାଙ୍କ ପ୍ରତି କୌଣସି ଦ୍ୱେଷଭାବ ନାହିଁ। ସେ ତାଙ୍କୁ ନିଜ ପୁଅ ଭଳି ଭଲ ପାଆନ୍ତି।
ଏହା ଶୁଣି ବିଶ୍ୱାମିତ୍ର ଅନୁତାପରେ ଭାଙ୍ଗି ପଡ଼ିଲେ ଏବଂ ଅଶ୍ରୁଜଳରେ ଭାସିଉଠି ବଶିଷ୍ଠଙ୍କୁ କ୍ଷମା ଭିକ୍ଷା କଲେ। ଏ ଦୃଶ୍ୟ ଦେଖି ଅରୁନ୍ଧତୀଙ୍କ ଆଖିରୁ ଶ୍ରାବଣର ବର୍ଷାଧାରା ଝରିପଡ଼ିଲା। ତାଙ୍କୁ ସ୍ୱାମୀଙ୍କ ଆଚରଣ ପ୍ରତି ତାଙ୍କ ଅନ୍ତରରେ ଭରି ରହିଥିଲା କ୍ଷୋଭ ଓ ଅଭିମାନ। ସେ ଯଦି ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଇଥାନ୍ତେ, ତାହାହେଲେ ତାଙ୍କର ପୁତ୍ରଗଣ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। ସେ ଭାବିଥିଲେ ଯେ ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ପ୍ରତି ରହିଛି ଘୃଣା ଏବଂ ବିଦ୍ୱେଷ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ବଶିଷ୍ଠ ତାଙ୍କୁ ନିଜ ପୁତ୍ର ଭଳି ସ୍ନେହ କରନ୍ତି, ସେତେବେଳେ ବଶିଷ୍ଠଙ୍କର ମହନୀୟତା ତାଙ୍କୁ ସ୍ତମ୍ଭୀଭୂତ କରିଦେଲା। ସେ ଭାବିଲେ ଯେ ବଶିଷ୍ଠଙ୍କର ଏ ଅତୁଳନୀୟ ମହନୀୟତା ଏବଂ ଦୈବତ୍ୱ କଳନା କରିବା ପାଇଁ ତାଙ୍କର ପ୍ରକୃତରେ ଶକ୍ତି ନଥିଲା। ଗ କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ତାହେଲେ ଉତ୍ତର କ'ଣ ହେବ? ଶଂସିତ ପଦ୍ୟାଂଶଟି ବଶିଷ୍ଠ ଓ ବିଶ୍ୱାମିତ୍ର ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବିଶ୍ୱାମିତ୍ରଙ୍କ ଅନୁତାପର ସୂଚନା ଦେଇଛନ୍ତି। କ୍ରୋଧ ଜର୍ଜରିତ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବାକୁ ଆସି ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନ ଶୁଣିଲେ। ବଶିଷ୍ଠଙ୍କର ତାଙ୍କ ପ୍ରତି ଭଲ ପାଇବାର କଥା ଶୁଣି ବିଶ୍ୱାମିତ୍ର ମନର ସମସ୍ତ ହିଂସା ତ୍ୟାଗ କରି ବଶିଷ୍ଠଙ୍କ ପାଦତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଆବେଗ ଓ ଉଚ୍ଛ୍ୱାସ ଭରା କଣ୍ଠରେ ତାଙ୍କର ପାଶବ ପ୍ରୟାସକୁ ନାଶ କରିବାକୁ ବଶିଷ୍ଠଙ୍କୁ ପ୍ରାର୍ଥନା କଲେ। 4 ନମ୍ବର, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ପଠିତ କବିତାକୁ ଆଧାର କରି ବଶିଷ୍ଠଙ୍କ ଚରିତ୍ରର ମହନୀୟତା ବର୍ଣ୍ଣନା କର। ଉତ୍ତର, କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି ଏକ ନୈତିକ ଭାବାଦର୍ଶମୂଳକ ସୃଷ୍ଟି। ପୌରାଣିକ ଆଖ୍ୟାୟିକାର ଅନ୍ତରାଳରେ ଉକ୍ତ କବିତାରେ କବି ଶ୍ରୀଯୁକ୍ତ ପଟ୍ଟନାୟକ ଜୀବନର ମହତ୍ତ୍ୱ ରହିଛି କ୍ଷମା ଦେବାରେ ଭଳି ଏକ ମହାନ ସତ୍ୟର ପରିପ୍ରକାଶ ଘଟାଇଛନ୍ତି। ଏହି ମହାନ ସତ୍ୟର ପରିପ୍ରକାଶ ଘଟିଛି ବଶିଷ୍ଠଙ୍କ ଚରିତ୍ରରେ। ମହାନ ଆଦର୍ଶର ଉତ୍ସ ବଶିଷ୍ଠ ଋଷି ଥିଲେ ସତ୍ୟ, କ୍ଷମା ଓ ନ୍ୟାୟର ମୂର୍ତ୍ତିମନ୍ତ ବିଗ୍ରହ। ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିବାକୁ କୁଣ୍ଠା କରନ୍ତେ ବିଶ୍ୱାମିତ୍ର କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କ ପୁତ୍ରମାନଙ୍କୁ ବିନାଶ କରିଥିଲେ। ବିଶ୍ୱାମିତ୍ରଙ୍କର ଏଭଳି ଆଚରଣରେ ବଶିଷ୍ଠଙ୍କ ମଧ୍ୟରେ ପ୍ରତିକ୍ରିୟା ଥିଲେ ମଧ୍ୟ ତାହା ସେ ପ୍ରକାଶ କରିନଥିଲେ। କିନ୍ତୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଅତ୍ୟନ୍ତ ମ୍ରିୟମାଣା ହୋଇପଡ଼ିଲେ। ବିଶ୍ୱାମିତ୍ରଙ୍କ ଉପରେ ତାଙ୍କର ଅତ୍ୟନ୍ତ ଘୃଣାଭାବ ଜାତ ହୋଇଥିଲା। ଏକଦା ଅରୁନ୍ଧତୀ ପାକକର୍ମ ନିର୍ମିତ ଲବଣ ଅଭାବ ଅନୁଭବ କଲେ। ଏ ବିଷୟରେ ସେ ବଶିଷ୍ଠଙ୍କୁ ଜଣାଇଲେ। ବଶିଷ୍ଠ ଅରୁନ୍ଧତୀକୁ ବିଶ୍ୱାମିତ୍ରଙ୍କ ଘରୁ ଲବଣ ଆଣିବାକୁ ଉପଦେଶ ଦେଲେ। ବଶିଷ୍ଠଙ୍କର ଏଭଳି ଉପଦେଶ ତଥା ନିର୍ଦ୍ଦେଶ ଅରୁନ୍ଧତୀଙ୍କ ଅନ୍ତରକୁ ବାଧିଲା। କାରଣ ଯେଉଁ ବିଶ୍ୱାମିତ୍ରଙ୍କ ପାଇଁ ତାଙ୍କୁ ପୁତ୍ର ଶୋକ ସହ୍ୟ କରିବାକୁ ପଡ଼ୁଛି, ସେ ତାଙ୍କ ନିକଟକୁ ଲବଣ ପାଇଁ ଯିବେ? ଅରୁନ୍ଧତୀଙ୍କ ମାନସିକ ଭାବାବେଗ ବର୍ଣ୍ଣନା କରି କବି ଉଲ୍ଲେଖ କରିଛନ୍ତି। ରୋଷେ ଦେବୀ ସ୍ଫୁରିତ ଅଧରେ, ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ବଶିଷ୍ଠଙ୍କ ପରାମର୍ଶକୁ ଅରୁନ୍ଧତୀ ଭାଗ୍ୟର ଉପହାସ ବୋଲି ବିଚାର କରି ଆବେଗପ୍ରାଣା ହୋଇ ଉଠିଲେ। ଅରୁନ୍ଧତୀଙ୍କ ପ୍ରବୋଧନା ଦେଇ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି ବୋଲି ପ୍ରକାଶ କଲେ। କବିଙ୍କ ବର୍ଣ୍ଣନାରେ ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ବିଶ୍ୱାମିତ୍ରଙ୍କ ପ୍ରତି ବଶିଷ୍ଠଙ୍କର ସ୍ନେହ ପ୍ରେମ ତଥା ଅହିଂସା ଭାବ ତାଙ୍କ ହୃଦୟର ଉଦାରତା ତଥା କ୍ଷମାଗୁଣର ମହନୀୟତା ପ୍ରକାଶ କରେ। ବଶିଷ୍ଠଙ୍କର ଏତାଦୃଶ ଆଚରଣରେ ତାଙ୍କୁ ବିନାଶ କରିବାକୁ ଆସିଥିବା ବିଶ୍ୱାମିତ୍ର ତାଙ୍କର ପଦାନତ ହୋଇଛନ୍ତି। କ୍ଷମା ବଳରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ହୃଦୟରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ସେ କିଭଳି କ୍ଷମାଶୀଳ ଓ ମହନୀୟ ଚରିତ୍ର ସମ୍ପନ୍ନ ଥିଲେ, ତାହା ବଶିଷ୍ଠଙ୍କ ଆଚରଣରୁ ସ୍ପଷ୍ଟ ହୋଇପାରିଛି। ଖ ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ଉତ୍ତର, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି କବି ଅନନ୍ତ ପଟ୍ଟନାୟକଙ୍କର ଏକ ଚମତ୍କାର କବିତା। ଏହା ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ହିଂସା, କ୍ରୋଧ ଓ ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା ଏହି କବିତାଟିର ମର୍ମକଥା। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ଫଳରେ ସେ କ୍ରୋଧ ଜର୍ଜରିତ ହୋଇ ବଶିଷ୍ଠଙ୍କର ବହୁ କ୍ଷତି ସାଧନ କଲେ ଏବଂ ତାଙ୍କର ପୁତ୍ରଗଣକୁ ନିର୍ମମ ଭାବେ ହତ୍ୟା କଲେ। ତଥାପି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷିର ମାନ୍ୟତା ଦେଉନଥିଲେ। ସେ ବିଶ୍ୱାମିତ୍ରଙ୍କର ଚରିତ୍ର ଖୁବ୍ ଭଲ ଭାବେ ଅଧ୍ୟୟନ କରିଥିଲେ। ସେ ବୁଝିପାରିଥିଲେ ଯେ ତାଙ୍କୁ ମହର୍ଷିର ମାନ୍ୟତା ଦେଲେ ତାଙ୍କର ଅହଙ୍କାର ଆହୁରି ବଢ଼ିଯିବ ଏବଂ ତାଙ୍କର ରାଜସିକ ମନୋବୃତ୍ତି ତାଙ୍କୁ ଅଧର୍ମ ଓ ଅକଲ୍ୟାଣର ପଥକୁ ଟାଣିନେବ। ଦିନ ରାତିରେ ଅନ୍ଧକାର ଭିତରେ ବଶିଷ୍ଠଙ୍କ କୁଟୀର ପାଖରେ ଛପି ରହି ବିଶ୍ୱାମିତ୍ର ବଶିଷ୍ଠ ଓ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କର କଥୋପକଥନ ଶୁଣିବାକୁ ପାଇଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ବଶିଷ୍ଠଙ୍କର ତାଙ୍କ ପ୍ରତି କୌଣସି ଘୃଣା ବା ନ୍ୟୁନତାବୋଧ ନାହିଁ ଏବଂ ସେ ତାଙ୍କୁ ନିଜର ପୁତ୍ର ଭଳି ଭଲ ପାଆନ୍ତି, ସେତେବେଳେ ସେ ନିଜର ଭୁଲ ବୁଝିପାରିଲେ ଏବଂ ଅନୁତାପଦଗ୍ଧ ହୋଇ ବଶିଷ୍ଠଙ୍କ ପାଦତଳେ ପଡ଼ି ଅଶ୍ରୁଜଳରେ ଭାସି ଉଠିଲେ ଏବଂ ତାଙ୍କୁ କ୍ଷମା ଭିକ୍ଷା କଲେ। ଏଥରକ ବଶିଷ୍ଠ ଅନୁଭବ କଲେ ଯେ ବିଶ୍ୱାମିତ୍ରଙ୍କର ରାଜସିକ ସତ୍ତା ଦୂର ହୋଇଛି ଏବଂ ଅନୁତାପାନଳରେ ସେ ସୁବର୍ଣ୍ଣ ଭଳି ଝଟକି ଉଠିଛନ୍ତି। ତାଙ୍କର ଅନ୍ତର ପରିଶୁଦ୍ଧ ହୋଇଛି ଏବଂ ଏକ ଦିବ୍ୟ ସାତ୍ତ୍ୱିକ ସତ୍ତାରେ ସେ ମହର୍ଷିର ମାନ୍ୟତା ଲାଭ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବଶିଷ୍ଠ ତାଙ୍କୁ ତଳୁ ଉଠାଇ ଆଲିଙ୍ଗନ କଲେ ଏବଂ ମହର୍ଷି ବୋଲି ସମ୍ବୋଧନ କଲେ। 5 ନମ୍ବର, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ରଖିବା। କ, ମାଧବ, କେଶବ, ବାସବ, ପାଶବ। ତାହେଲେ ଉତ୍ତର କ'ଣ ହେବ? ପାଶବ। ତାପରେ ସେମିତି ଖ, ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଉତ୍ତର ହେଲା ସଞ୍ଚରିଲେ। ଗ, ମହାମତି, ମହାଭୀତି, ମହାସତୀ, ମହାଜ୍ୟୋତି। ଉତ୍ତର ମହାଭୀତି। ତାପରେ 6 ନମ୍ବର, ନିମ୍ନରେ ଦିଆଯାଇଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଲେଖିବା। କ, ଦେବତାରେ ଭଲା ମହୀୟାନ କେଉଁପରି ମୁହିଁ ଜାଣିଥାନ୍ତି? ଉତ୍ତର, ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ତାପରେ ଖ, ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗିଆଣ ଘରେ। ଉତ୍ତର, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଗ, କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଉତ୍ତର, ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ତାପରେ 7 ନମ୍ବର, ଯେପରି ଉତ୍ ଯୁକ୍ତ ତରଳ ସମାନ ଉତ୍ତରଳ ହେଉଛି, ସେହିପରି ଉତ୍ ପୂର୍ବରେ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖିବା। ତାହେଲେ କ'ଣ ଲେଖିବା? ଉଚ୍ଚକିତ ସମାନ ଉତ୍ ଯୁକ୍ତ ଚକିତ। ଉଚ୍ଚାରଣ ଉତ୍ ଯୁକ୍ତ ଚାରଣ। 8 ନମ୍ବର, ଅରୁନ୍ଧତୀ ନେତ୍ର ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଂକ୍ତିରେ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚାଉଛି ତାହା ନିମ୍ନରୁ ବାଛି ଲେଖିବା। କ, ଅରୁନ୍ଧତୀଙ୍କ ଆନନ୍ଦ। ଖ, ଅରୁନ୍ଧତୀଙ୍କ ଦୁଃଖ। ଗ, ଅରୁନ୍ଧତୀଙ୍କ ଅନୁତାପ। ଘ, ଶ୍ରାବଣର ମାସର ବର୍ଷା। ଉତ୍ତର ହେଲା ଅରୁନ୍ଧତୀଙ୍କ ଅନୁତାପ। 9 ନମ୍ବର, ଆସ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। କ, ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ତାପରେ ଖ, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ଗ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ଘ, ନୁହତ ଏ ରୋତ ପରିହାସ ଝିଙ୍କାସି ତ କହୁନାହିଁ ଛଳି। ତାହେଲେ ଉତ୍ତର ତାର ଗଦ୍ୟ ରୂପ କ'ଣ ହେବ ପିଲାମାନେ? କର ହେଲା ନିର୍ଝରର ରୁଦ୍ଧ ଘୋଷ ଭଳି ଆବେଗ ଓ ଉଚ୍ଛ୍ୱାସକୁ ଜଣାଇଲେ। ତାପରେ ଖ କ'ଣ ହେବ?
ହେ ମହର୍ଷି, ଏହି ଅଦ୍ଭୁତ ଆଦେଶ ସତେ ଯେଭଳି ଭାଗ୍ୟର ଉପହାସ ପରି ଅଟେ। ତାପରେ ଗ, ସତେ ଯେଭଳି ବାତ୍ୟା କେଉଁଠାରୁ ଏକ ଶାଳବୃକ୍ଷକୁ ଆଣି ପାଦଦେଶରେ ପିଟିଦେଲା। ତାପରେ ଘ, ସତରେ ଏହା ତୁମର ପରିହାସ ନୁହେଁ ତ? ତୁମେ ଛଳନାରେ ଝିଙ୍କାସି କରି ଏଭଳି କହୁନାହଁ ତ? ତାପରେ 10 ନମ୍ବର, ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ ତାହା ତଳେ ଥିବା ଉତ୍ତରରୁ ବାଛି ଲେଖିବା। କରେ କ'ଣ ଅଛି? ଜୀବନରୁ ମାରିଦେବା, ଖରେ ଖଣ୍ଡାରେ ହାଣିବା, ଗରେ ହତ୍ୟା କରିବା, ଘରେ ପଶୁତୁଲ୍ୟ ଚେଷ୍ଟା। ତାହେଲେ ଘ ଉତ୍ତରଟା ଠିକ୍, ପଶୁତୁଲ୍ୟ ଚେଷ୍ଟା। ତାପରେ 11 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ଉପଯୁକ୍ତ ସମ୍ପର୍କ ରହିଛି ତାକୁ ଯୋଡ଼ିବା। ମାନେ ମଧୁମୟର କ'ଣ ହେବ? ସୁର, ତିମିରିତର ଘର, ସ୍ଫୁରିତର ଅଧର, ଶୋକାତୁରାର ଜନନୀ, ଉତ୍ତରଳର ଅଶ୍ରୁ, ପାଶବର ପ୍ରୟାସ। 12 ନମ୍ବର, କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଉତ୍ତର, କ୍ଷମା ହେଉଛି ସ୍ୱର୍ଗୀୟ। ମାନବ ଜୀବନରେ କ୍ଷମାର ସ୍ଥାନ ହେଉଛି ମହାନ। କ୍ଷମା ଗୁଣରେ ଅଧିକାରୀ ହିଁ ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ଆୟତ୍ତ କରିପାରେ। କ୍ଷମାର ବିପରୀତ ହେଉଛି ଦଣ୍ଡ। ଦଣ୍ଡ ଦେବାର ଅଧିକାରୀ କ୍ଷମା ଆଚରଣକୁ କଲେ କ୍ଷମା ଗୁଣର ମହତ୍ତ୍ୱ ବୃଦ୍ଧି ପାଏ। ଦଣ୍ଡ ଦେବାର ଅଧିକାରୀ ରାଜା, କିନ୍ତୁ ରାଜଦଣ୍ଡ ଅପେକ୍ଷା କ୍ଷମାର ମୂଲ୍ୟ ଅଧିକ, କାରଣ ରାଜସିଂହାସନରେ ବସି ଦଣ୍ଡ ନିର୍ଦ୍ଧାରଣ କରନ୍ତି। ରାଜାଙ୍କର ସିଂହାସନ କିମ୍ବା ମୁକୁଟମଣ୍ଡିତ ମଣି ହୁଏତ ମହାମୂଲ୍ୟର ହୋଇଥାଇପାରେ, ମାତ୍ର ରାଜାଙ୍କର ହୃଦୟ ବେଦୀରେ ଅଭିଷିକ୍ତା କ୍ଷମା ହେଉଛି ଅମୂଲ୍ୟ ସମ୍ପଦ। ରାଜଦଣ୍ଡ ହୁଏତ ଭୀତି ସଞ୍ଚାର କରିଥାଏ, ମାତ୍ର କ୍ଷମା ହେଉଛି ଭକ୍ତିର ମୂଳ କାରଣ। ରାଜକ୍ଷମତାରେ ନ୍ୟାୟ ପ୍ରଦାନ କରି ହୁଏ, କିନ୍ତୁ ପାପୀ ମୁକ୍ତି ପାଏ ନାହିଁ, ମାତ୍ର କ୍ଷମାରେ ମୁକ୍ତି ମିଳେ। କ୍ଷମାମୟ ବିଶ୍ୱ ସମ୍ରାଟ ଭଗବାନ କ୍ଷମାରେ ବିଶ୍ୱ ପାଳନ କରନ୍ତି। 13 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥକୁ ପାଖ କୋଠରୀରୁ ଖୋଜି ସେହି ଶବ୍ଦ ପାଖରେ ଲେଖିବା। ତାହେଲେ ଆବେଗ, ଆବେଗ ଅର୍ଥ ହୃଦୟର ଏକ ଭାବ। ଋତ, ଋତ ଅର୍ଥ ସତ୍ୟ। କୃପାଣ, କୃପାଣ ଅର୍ଥ ଖଡ଼ଗ। ଝିଙ୍କାସି, ଝିଙ୍କାସି ଅର୍ଥ ଭର୍ତ୍ସନା କରି। ଉତ୍ତରଳ, ଉତ୍ତରଳ ଅର୍ଥ ଅତି ଚଞ୍ଚଳ। ଚତ୍ୱର, ଚତ୍ୱର ଅର୍ଥ ଅଗଣା। ସେମିତି 14 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ, ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା, ଠିକ୍ କି ଭୁଲ? ଭୁଲ। ତାପରେ ଖ, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କରିଥିଲେ, ଠିକ୍ କି ଭୁଲ? ଠିକ୍। ଗ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା, ଠିକ୍ କି ଭୁଲ? ଠିକ୍। ଘ, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ, ଠିକ୍ କି ଭୁଲ? ଭୁଲ। 15 ନମ୍ବର, ନିମ୍ନଲିଖିତ କବିତାଂଶଟିକୁ ମନେ ପକାଇ ପୂରଣ କରିବା ଓ ତାକୁ ଆବୃତ୍ତି କରିବା। ତାହେଲେ କ'ଣ? ଜୀବନ ଏ ରକ୍ତେ ଅରୁଣିତ ଡେସ୍। ଉତ୍ତର, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ୍ତ ହାହାକାରେ। ତାପରେ ଖ, ଡେସ୍ ଋଷିପତ୍ନୀ ସତୀ ଅରୁନ୍ଧତୀ। ତାହେଲେ ଉତ୍ତର ହେଲା ମୃଦୁ ଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ। ତାପରେ ଗ, ଗ ହେଲା ଗୋଟି ଗୋଟି ପୁତ୍ରଗଣ ଡେସ୍। ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ତାହେଲେ ପିଲାମାନେ, ସାହିତ୍ୟିକ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର ପଦ୍ୟଟିର ପ୍ରଶ୍ନାବଳୀ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.